ଆଜି କୋଲକାତା ମହାନଗର ନିଗମର 144ଟି ୱାର୍ଡର ଭୋଟ ଗଣନା। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରବିବାର ମୋଟ 114 ଆସନ ପାଇଁ ଭୋଟିଂ ହୋଇଥିଲା। 144 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ 732 ପ୍ରାର୍ଥୀ। ବିଜେପି ଓ ଶାସକ ଟିଏମସି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ଭୋଟ ଗଣନା ଆରମ୍ଭ ହୋଇଯିବ ସକାଳ 8ଟାରୁ, ଅର୍ଥାତ୍ ଆଉ କିଛି ସମୟ ପରେ ଆମେ କହିପାରିବା। କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, କୋଲକାତା ମହାନଗର ନିଗମର 144ଟି ୱାର୍ଡର ମତଦାନ ହୋଇଯାଇଛି ଏବଂ ଆଜି ଠିକ୍ 8ଟା ସମୟରେ ଭୋଟ ଗଣନା କାର୍ଯ୍ୟ ଆରମ୍ଭ ହେବ। ଆମେ ଉପସ୍ଥିତ ଅଛୁ ନେତାଜୀ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖରେ, ଯେଉଁଠିକି ଭୋଟ ଗଣନା କାର୍ଯ୍ୟସୂଚୀ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ 8ଟା ସମୟରୁ ଭୋଟ ଗଣନା କାର୍ଯ୍ୟ ହେବ। ଏବଂ ଏହା ମଧ୍ୟରେ ନିର୍ବାଚନ ପ୍ରତିନିଧିମାନେ ଆସି ଏଠାରେ ପହଞ୍ଚି ଯାଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଏବଂ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ସେମାନେ ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି ଏବଂ ରାଜ୍ୟ ପୁଲିସ ଏବଂ କୋଲକାତା ପୁଲିସ ପକ୍ଷରୁ ବ୍ୟାପକ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେପରି ସାମାନ୍ୟତମ ଗଣ୍ଡଗୋଳ ନ ହେବ ସେଥିପାଇଁ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକ ଅନୁଧ୍ୟାନ କରୁଛନ୍ତି। ଏବଂ ମୋଟ 11ଟି ଭୋଟ ଗଣନା କେନ୍ଦ୍ର ତିଆରି ହୋଇଛି ଏବଂ ପ୍ରତିଟି ବୁଥରେ ଏବଂ ଜଣେ ଲେଖା ଡିସି ପଦ ମର୍ଯ୍ୟାଦା ଅଫିସରମାନେ ଦାୟିତ୍ୱରେ ରହିଛନ୍ତି ଏବଂ ମୋଟ 200 ପୁଲିସ, 2000 ପୁଲିସ ମୁତୟନ ହୋଇଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କୌଣସି ପ୍ରକାର ଯେପରି ଗଣ୍ଡଗୋଳ ନ ହୁଏ ସେଥିପାଇଁ ତ୍ରିସ୍ତରୀୟ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଭୋଟ ଗଣନା କେନ୍ଦ୍ରର 200 ମିଟର ମଧ୍ୟରେ 144 ଧାରା ଜାରି ହୋଇଛି। ତେଣୁ ଆମେ ନିର୍ବାଚନ ଦିନ ଯେଉଁଭଳି ଗଣ୍ଡଗୋଳ ହେଲା ସେଇ ବିଷୟକୁ ଗୁରୁତ୍ୱ ଦେଇ ନିର୍ବାଚନ କମିଶନ ଏଥିରେ ଆହୁରି କଠୋର ଭାବେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏହା ଠିକ୍ 8ଟା ମଧ୍ୟରେ ଗଣନା ହେବ। ତେଣୁ ତା ପୂର୍ବରୁ କାଉଣ୍ଟିଂ ସେଣ୍ଟରକୁ କାହାକୁ ପ୍ରବେଶ କରି ଦିଆଯାଉ ନାହିଁ। ତେବେ ଆନୁଷଙ୍ଗିକ ସମସ୍ତ କାର୍ଯ୍ୟର ପଦକ୍ଷେପ ନିଆଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖରେ ନିରାପତ୍ତା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ଏ କେବଳ ଇଣ୍ଡୋର ଷ୍ଟାଡିୟମ ନୁହେଁ, ଗୀତାଞ୍ଜଳି ଷ୍ଟାଡିୟମ ଏବଂ ଶିକ୍ଷକ ଶିକ୍ଷଣ ପ୍ରଶିକ୍ଷଣ କେନ୍ଦ୍ର ଏବଂ ଆଲିପୁରରେ ମଧ୍ୟ ଏହି ଭୋଟ ଗଣନା କେନ୍ଦ୍ର କରାଯାଇଛି। ମୋଟ 144ଟି ୱାର୍ଡର 11ଟି କେନ୍ଦ୍ରରେ ଭୋଟ ଗଣନା କରାଯାଉଛି ଏବଂ 3 ପର୍ଯ୍ୟାୟରେ ଭୋଟ ଗଣନା ହେବ ଏବଂ ଠିକ୍ 8ଟା 30 ପରଠାରୁ ଯେପରି ଫଳାଫଳ ଘୋଷଣା କରାଯିବ ସେଥିପାଇଁ ତା ବ୍ୟବସ୍ଥା କରାଯାଇଛି ଏବଂ ସିସି କ୍ୟାମେରା ଦ୍ୱାରା ସମସ୍ତ ଭୋଟ ଗଣନା କେନ୍ଦ୍ରକୁ ନଜରରେ ରଖାଯାଇଛି, ଯେପରି କୌଣସି ପ୍ରକାର ବିଭ୍ରାଟ ନ ଘଟିବ ସେଥିପାଇଁ ନିର୍ବାଚନ କମିଶନରଙ୍କ ପର୍ଯ୍ୟବେକ୍ଷକମାନେ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଗୋଟିଏ ପକ୍ଷରେ ପ୍ରଶାସକ ଅନୁଧ୍ୟାନ କରୁଥିବା ବେଳେ ଗୋଟିଏ ପକ୍ଷରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଡିସି ପଦମର୍ଯ୍ୟାଦା ଅଫିସରମାନେ ପ୍ରତିଟି କେନ୍ଦ୍ରରେ ମୁତୟନ ହୋଇଛନ୍ତି ଏବଂ ରାଜ୍ୟ ପୁଲିସ ଏବଂ କୋଲକାତା ପୁଲିସ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଚତୁର୍ଦିଗରେ ଏକ ବ୍ୟାପକ ବଳୟ ମଧ୍ୟରେ ଏହି ଭୋଟ କେନ୍ଦ୍ରଗୁଡ଼ିକୁ ରଖିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମେ ତୃଣମୂଳ କଂଗ୍ରେସ ଏବଂ ବିଜେପି ପାଇଁ ଏହି କେନ୍ଦ୍ର, ଏହି ନିର୍ବାଚନ ସମ୍ମାନର ପ୍ରଶ୍ନ। ଆଗକୁ ପୌରସଭା ନିର୍ବାଚନ ଆସୁଛି, ତେଣୁ ଏହି କର୍ପୋରେସନ ଭୋଟରେ ନିଜର କର ବା ମର ଯୁଦ୍ଧ ଭଳି ଲାଗିଥିଲା। କିନ୍ତୁ ଆମେ ଦେଖିବାକୁ ପାଇଲେ ଯେ ନିର୍ବାଚନ ଦିନ ଯେଉଁ ଭାବେ ଗଣ୍ଡଗୋଳ ହେଲା, ଯେଉଁ ଭାବେ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ତୃଣମୂଳ କଂଗ୍ରେସ ବାଜିମାତ ମାରିବ ବୋଲି ପୂର୍ବରୁ ଏକ୍ଜିଟ୍ ପୋଲ୍ କହୁଛି ଏବଂ ସେମାନଙ୍କ ଦଳ କହୁଛି। ଏହା ମଧ୍ୟରେ ଆଜି ବିଜେପି ଏବଂ ସିପିଏମ୍ ପକ୍ଷରୁ ମଧ୍ୟ ଏହି ନିର୍ବାଚନ ସମ୍ବନ୍ଧରେ କୋଲକାତା ହାଇକୋର୍ଟରେ ଆପିଲ କରାଯାଇଛି, ଯାହାକି ଗ୍ରହଣଯୋଗ୍ୟ, ହାଇକୋର୍ଟ ତାକୁ ଗ୍ରହଣ କରିଛନ୍ତି। ଏବଂ ଦ୍ୱନ୍ଦ୍ୱ ବିବାଦ ମଧ୍ୟରେ ବର୍ତ୍ତମାନ ଏହି ଭୋଟ ଗଣନା ଆଜି ଚାଲିଛି ଏବଂ ସ୍ପର୍ଶକାତର ଭାବେ ପ୍ରତିଟି ବିଷୟକୁ ରାଜନୈତିକ ଦଳ ଏବଂ ପ୍ରଶାସକମାନେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରିବା ଠିକ୍ 8ଟା ପରେ ଯେ ଗଣନା କେନ୍ଦ୍ରରୁ ରେଜଲ୍ଟ ବାହାରିବ। ତେଣୁ ଏଥିପାଇଁ ସମସ୍ତ ମହାନଗରୀ
ବିଲକୁଲ ସମସ୍ତ ପ୍ରକାର ପ୍ରସ୍ତୁତି ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ କହିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଭୋଟ ଗଣତି ଆଉ କିଛି ସମୟ ପରେ ଅର୍ଥାତ୍ ସକାଳ 8ଟାରେ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ।